କଟକରେ ଲଜ୍ଜା କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଛାତ୍ରୀଙ୍କ କିଛି ପୁରୁଷ ବନ୍ଧୁ ମିଶି ଗଣଦୁଷ୍କର୍ମ କରିଥିବା ନେଇ ଥାନାରେ ମାମଲା। ଅଶ୍ଳୀଳ ଭିଡିଓ ସୁଟ୍ କରି ବ୍ଲାକମେଲ ସହ ବାରମ୍ବାର କରିଥିଲେ ଦୁଷ୍କର୍ମ। ମାମଲାରେ 6 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ବାଦାମବାଡ଼ି ପୋଲିସ। ଜାମ୍ମୁ କାଶ୍ମୀରରେ ଆତଙ୍କୀ ହମଲା। କିସ୍ତୱାଡ଼ ଅଞ୍ଚଳରେ ଆକ୍ରମଣରେ 2 ନାଗରିକଙ୍କ ମୃତ୍ୟୁ ସନ୍ଦେହ। ଗୃହପାଳିତ ପଶୁ ଚରାଇବାକୁ ଯାଇ ଆଉ ଘରକୁ ଫେରି ନାହାନ୍ତି ଉଭୟ। ସେନାର ଯବାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର। ସେପଟେ ସୋପରରେ ମୁହାଁମୁହିଁ ଆତଙ୍କୀ ଓ ସୁରକ୍ଷାକର୍ମୀ। ଲେବାନନ ଉପରେ ଇସ୍ରାଏଲର ଜବରଦସ୍ତ ହମଲା। ରାଜଧାନୀ ବେରୁତରେ ଏୟାର ଷ୍ଟ୍ରାଇକ୍, ଛାରଖାର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଲଗାତାର 2 ଦିନ ଧରି ହମଲାରେ 100ରୁ ଅଧିକ ମୃତ। ଗାଜାରେ ପୁଣି ହମାସ ଆତଙ୍କୀ ଶିବିର ଚାଲିଥିବା ସନ୍ଦେହରେ ଇସ୍ରାଏଲର ଆକ୍ରମଣ। ଗ୍ୟାସ୍ ଚାମ୍ବର ପାଲଟିଛି ଜାତୀୟ ରାଜଧାନୀ ଦିଲ୍ଲୀ। ଲଗାତାର ସପ୍ତାହକରୁ ଅଧିକ ଦିନ ଧରି ପ୍ରଦୂଷଣର ମାତ୍ରା ବୃଦ୍ଧି। ଦେଶର 10 ପ୍ରଦୂଷିତ ସହର ମଧ୍ୟରେ ଉପରେ ଦିଲ୍ଲୀ। ସେପଟେ ପାଳ ଜାଳିବା ଉପରେ କଠୋର ଲଗାଇଲେ ସରକାର। ଜୋରିମାନା 2 ଗୁଣା ବୃଦ୍ଧି। 5 ଏକରରୁ ଅଧିକ ଜମିରେ ପାଳ ଜାଳିଲେ 30,000 ଫାଇନ୍। 2ରୁ 5 ଏକର ମଧ୍ୟରେ ଜାଳିଲେ 10,000 ଜୋରିମାନା। ଗ୍ରାହକଙ୍କ ପାଇଁ ଖୁସି ଖବର। 78,500କୁ ଖସିଲା 24 କ୍ୟାରେଟ୍ ସୁନା ଦର। 22 କ୍ୟାରେଟ୍ ଭରି ପିଛା 72,000। ଏପଟେ ସେୟାର ବଜାରରେ ହଲଚଲ। ଦିନକରେ ଉଡ଼ିଗଲା 4 ଲକ୍ଷ କୋଟି। ନିବେଶକଙ୍କ ଅକଲ ଗୁଡୁମ। ସେନ୍ସେକ୍ସରେ 850 ଓ ନିଫ୍ଟିରେ ଖସିଲା 300 point. Federal Reserve policy rate ବଜାରରେ ଅସ୍ଥିରତା। ତାଳଚେରର ଦିବ୍ୟାଙ୍ଗ ଯୁବକଙ୍କ କମାଲ। ଜାତୀୟ ସ୍ତରରେ ଦିବ୍ୟାଙ୍ଗ ବଧିର କ୍ରିକେଟ ଦଳରେ ସ୍ଥାନ ହାସଲ। ଆସନ୍ତା ଡିସେମ୍ବରରୁ ଶ୍ରୀଲଙ୍କା ସହ ହେବାକୁ ଥିବା ମ୍ୟାଚ୍ରେ ଦେବେ ଯୋଗ। ସଫଳତା ପରେ ଅଞ୍ଚଳରେ ଖୁସିର ଲହରୀ। ବିଭିନ୍ନ ମହଲରୁ ଛୁଟୁଛି ପ୍ରଶଂସାର ସୁଅ।